ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, କ୍ଲିନିଂ ଟିପ୍ସ ଦେବି। ଦେଖନ୍ତୁ, ବାଥରୁମ୍ରେ ଆମର ଯଦି ବର୍ଷ ବର୍ଷର ପାଣି ଦାଗ ଲାଗିଯାଇଥାଏ, ତ ପାଇପ୍ ମୁଣ୍ଡରୁ କେମିତି ସଫା କରିବା। ମୁଁ ତାକୁ ସଫା କରି ଏମିତି ଚକଚକ୍ କରିଛି। ଦେଖନ୍ତୁ, ପ୍ରଥମେ ଏମିତି ଥିଲା, କାରଣ ପାଣି ଦାଗଟା ସହଜରେ ଛାଡ଼େନି। ଷ୍ଟିଲ୍ ମୁଣ୍ଡରେ ତ ବେଶୀ ଅପରିଷ୍କାର ଲାଗେ। କେମିତି ଧଳା ହେଇକି ଅଛି ଦେଖନ୍ତୁ, ପୁରା ହ୍ୱାଇଟ୍ ହେଇଯାଇଛି, ଷ୍ଟିଲ୍ ବିଲକୁଲ ଜଣାପଡ଼ୁନି। ତ ମୁଁ ତାକୁ କେମିତି ସଫା କରିବି ଚାଲନ୍ତୁ ଦେଖିବା। ଏମିତି ଗୋଟେ ବେକାର ପଡ଼ିଥିବା ବାଉଲ୍ ମୁଁ ନେଇଯାଇଛି। ସେଥିରେ ଲୁଣ ଅଧ ଚାମଚ ଖଣ୍ଡେ ଦେଇଦେବେ। ଖାଇବା ସୋଢ଼ା, ଲୁଣ ଯେତିକି ନେବେ ଖାଇବା ସୋଢ଼ା ସେତିକି ନେବେ। ତାପରେ ଗୋଟେ ଠିପି ଭିନେଗାର ଦେଇଦେବେ। ବାସ୍, ସେ ତା'ର କାମ ଆରମ୍ଭ କରିଦେଲା। ଦେଖନ୍ତୁ କେମିତି ଫର୍ମାଟ୍ ହେଲା। ତାପରେ ଟୁଥପେଷ୍ଟ, ଆପଣଙ୍କ ପାଖରେ ଯେ ପ୍ରକାର ଟୁଥପେଷ୍ଟ ଥିବ ସେଇଟା ନେବେ। ମୁଁ ନିମ୍ ଟୁଥପେଷ୍ଟ ଥିଲା ତ ନେଇଯାଇଛି। ଚାଲନ୍ତୁ ତାକୁ ଟିକେ ପ୍ରଥମେ ମିଶାଇଦେବା। ପେଷ୍ଟଟା ପୁରା ମିଶିବା ଦରକାର। ଭିନେଗାର ପଡ଼ିଲା ତ ହଠାତ୍ରେ ସେ ମିଶୁନି। ତାକୁ ଟିକେ ଏମିତି ଘାଣ୍ଟି ଘାଣ୍ଟି ମିଶାଇଦେବା। ଏବେ ଚାଲନ୍ତୁ ବାଥରୁମ୍ ଯିବା। ଏମିତି ଗୋଟେ ସ୍କ୍ରବର୍ ନେବେ, ଷ୍ଟିଲ୍ର ସ୍କ୍ରବର୍ ଜମା ନେବେନି। ଦେଖନ୍ତୁ, ତାକୁ ସେ ସଲ୍ୟୁସନ୍ଟା ପ୍ରଥମେ ତାକୁ ଏମିତି ଟିକେ ସବୁଆଡ଼େ ଲଗେଇଦେବା। ମୁଁ ଆପଣଙ୍କ ଆଖି ସାମ୍ନାରେ ହିଁ କରୁଛି। ଦେଖନ୍ତୁ, ଆପଣଙ୍କର ଷ୍ଟିଲ୍ ମୁଣ୍ଡ ପୁରା ଚକଚକ୍ ହେଇଯିବ, ଜିଦି ପାଣି ଦାଗ ସବୁ ବାହାରିଯିବ। ତାକୁ ଟିକେ ଏମିତି ଘଷିଦେବେ। ବାସ୍, ଦେଖନ୍ତୁ, ମୁଁ ପାଣି ଢାଳିଦେଲି, ଆପଣ ଦେଖନ୍ତୁ ପୁରାପୁରି ଚକଚକ୍ ହେଇଗଲା। କେମିତି ପୁରା ହ୍ୱାଇଟ୍ ହେଇକି ଥିଲା, ବର୍ତ୍ତମାନ ଦେଖନ୍ତୁ ଏବେ ପୁରା ଷ୍ଟିଲ୍ ହେଇଗଲା। ଦେଖନ୍ତୁ, ଦେଖିଲେ ପୁରା ପାଣି ଦାଗ ସବୁତକ ଛାଡ଼ି ଯାଇଛି। ଆପଣ ମଧ୍ୟ ଏମିତି ସଲ୍ୟୁସନ୍ ତିଆରି କରି ବାଥରୁମ୍ ମୁଣ୍ଡ ସଫା କରନ୍ତୁ। ଆପଣଙ୍କର ଯଦି ପାଇପ୍ ମୁଣ୍ଡ ସଫା ହେଇଗଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ନମସ୍ତେ।